ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ନୀଚ ଗ୍ରହ ଅନେକ ସମୟରେ ଶୁଭ ଫଳ ପ୍ରଦାନ କରିଥାଏ। କେଉଁ କେଉଁ କଣ୍ଡିସନରେ ସେ ଶୁଭ ଫଳ ପ୍ରଦାନ କରିଥାଏ, ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଜ୍ୟୋତିଷ ଶିକ୍ଷାକୁ ନେଇ ଅଧିକରୁ ଅଧିକ ଭିଡ଼ିଓ ଆପଣ କାର୍ଯ୍ୟକ୍ରମରେ ଦେଖିବାକୁ ପାଇବେ। ଆଗାମୀ ଦିନରେ ମଧ୍ୟ ଏ ପଛ ସେଟଅପ୍ଟା ଟିକେ ପରିବର୍ତ୍ତନ ହେବ ଏବଂ ହ୍ୱାଇଟ୍ ବୋର୍ଡ଼ରେ ଆପଣମାନଙ୍କୁ ଅନେକ ଜ୍ୟୋତିଷ ଶିକ୍ଷା ଦେବା ପାଇଁ ମୁଁ ଚେଷ୍ଟା କରିବି। ଆସନ୍ତୁ ଜାଣିବା ନୀଚ ଗ୍ରହ କେଉଁ କେଉଁ କଣ୍ଡିସନରେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାଏ। ଯଦି ଜାତକରେ ଗ୍ରହ ନୀଚରେ ରହିଥାଏ, ଅନେକ ସମୟରେ ତାହା ଅଶୁଭ ଫଳ ପ୍ରଦାନ କରିଥାଏ। ନୀଚ ଗ୍ରହ ସବୁବେଳେ ଭୟଭୀତ ଅବସ୍ଥାରେ ରହିଥାଏ ବା ଡିପ୍ରେସ୍ ଅବସ୍ଥାରେ ରହିଥାଏ। ତେଣୁ ସେ ସେତେ ଭଲ ଶୁଭ ଫଳ ସେ ବ୍ୟକ୍ତିକୁ ପ୍ରଦାନ କରିପାରେ ନାହିଁ। ସେ ଯେଉଁ ଭାବର ଅଧିପତି ହୋଇଥାଏ ବା ଯେଉଁ ଭାବରେ ଅବସ୍ଥାନ କରିଥାଏ, ସେ ଭାବ ଫଳ ଗୁଡ଼ିକ ପ୍ରାୟତଃ ଅନେକ ସମୟରେ ସେ ହାନି କରିଥାଏ। ଦର୍ଶକ ବନ୍ଧୁ, ନୀଚ ଗ୍ରହଟି ଯଦି କିଛି ଭଲ ଯୋଗରେ ରହିଥାଏ, ତାହେଲେ ସେ ରାଜଯୋଗ ଭଳି ମଧ୍ୟ ଅନେକ ସମୟରେ ଭଲ ଫଳ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ସୂତ୍ର ଗୁଡ଼ିକ କ'ଣ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ନୀଚ ଗ୍ରହ ଅବସ୍ଥାନ କରିଛନ୍ତି, ତାହେଲେ ଆପଣ ଅନେକ ସମୟରେ ଭୟଭୀତ ହେଇଯାଉଥିବେ ଯେ ନୀଚ ଗ୍ରହର ଦଶା ଆଗାମୀ ଦିନରେ ଭୋଗ ହେବ, ଅନେକ ସମସ୍ୟା ଆସିବ। କିନ୍ତୁ ଏପରି କିଛି କଣ୍ଡିସନ ଯଦି ରହିଥିବ, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଅନେକ ପ୍ରାପ୍ତି ହେବ। ରବି ଗ୍ରହ ତୁଳା ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚତ୍ୱ ପ୍ରାପ୍ତି କରନ୍ତି। ଚନ୍ଦ୍ର ଗ୍ରହ ବିଛା ରାଶିରେ 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ରୁହନ୍ତି। ମଙ୍ଗଳ ଗ୍ରହ 28 ଡିଗ୍ରୀ ପର୍ଯ୍ୟନ୍ତ କର୍କଟ ରାଶିରେ ନୀଚତ୍ୱ ପ୍ରାପ୍ତି କରିଥାନ୍ତି। ବୁଧ ଗ୍ରହ ମୀନ ରାଶିରେ 15 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ଅବସ୍ଥାନ କରିଥାନ୍ତି। ବୃହସ୍ପତି ଗ୍ରହ ମକର ରାଶିରେ 5 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ରହିଥାନ୍ତି। ଶୁକ୍ର ଗ୍ରହ କନ୍ୟା ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ରହିଥାନ୍ତି। ଶନି ଗ୍ରହ ମେଷ ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ରହିଥାନ୍ତି। ରାହୁ କେତୁ, ରାହୁ ଧନୁ ରାଶିରେ କିମ୍ବା ବିଛା ରାଶିରେ ନୀଚରେ ଅବସ୍ଥାନ କରିଥାଏ। ସେଇଭଳି କେତୁ ମିଥୁନ ରାଶି କିମ୍ବା ବୃଷ ରାଶିରେ ନୀଚରେ ଅବସ୍ଥାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ନୀଚ ଗ୍ରହ ଆପଣଙ୍କର ବକ୍ରି ହୋଇଯାଏ, ତାହେଲେ ସେ ଆଉ ନୀଚ ଫଳ ପ୍ରଦାନ କରିପାରେ ନାହିଁ। 1 ନମ୍ବର ସୂତ୍ର। ଯଦି ନୀଚ ଗ୍ରହ ଯେଉଁ ସ୍ଥାନରେ, ଯେଉଁ ରାଶିରେ ବା ଯେଉଁ ଭାବରେ ଅବସ୍ଥାନ କରିଛି, ସେ ଭାବର ଅଧିପତି ତା ସହିତ ଯଦି ଯୋଗ ହୋଇ ସେଠାରେ ଅବସ୍ଥାନ କରିଛି, କିମ୍ବା ସେ ଭାବର ଅଧିପତି ଯଦି ଲଗ୍ନଠାରୁ କେନ୍ଦ୍ର ସ୍ଥାନ, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ଅବସ୍ଥାନ କରିଛି, କିମ୍ବା ସେ ଭାବର ଅଧିପତି ଯଦି ଲଗ୍ନଠାରୁ ତାର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛି, କିମ୍ବା ସେ ଭାବର ଅଧିପତି ଯଦି ସେ ନୀଚ ଗ୍ରହକୁ ଦୃଷ୍ଟି ଦେଉଛି, ତାହେଲେ ନୀଚତ୍ୱ ଭଙ୍ଗ ହୋଇଥାଏ। ସେ ଗ୍ରହଟି ଶୁଭ ଫଳ ଅନେକ ଦିଗରେ ଆପଣଙ୍କୁ ଦେଇଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ, ବୁଧ ଆପଣଙ୍କର ମୀନ ରାଶିରେ ନୀଚରେ 15 ଡିଗ୍ରୀ ଭିତରେ ରହିଛନ୍ତି। ଏଠାରେ ନୀଚ ଭଙ୍ଗ କିପରି ହେବ? ଯଦି ବୃହସ୍ପତି ବୁଧଙ୍କୁ ଦୃଷ୍ଟି ଦେଉଥିବେ, କିମ୍ବା ବୃହସ୍ପତି ଯଦି ଉଚ୍ଚ ରାଶି କର୍କଟ ରାଶିରେ ଅବସ୍ଥାନ କରିଥିବେ, କିମ୍ବା ବୃହସ୍ପତି ଯଦି ବୁଧଙ୍କ ସହିତ ଯୋଗ ହୋଇ ସେ ମୀନ ରାଶିରେ ଅବସ୍ଥାନ କରିଥିବେ, କିମ୍ବା ବୃହସ୍ପତି ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥିବେ, ତାହେଲେ ଏଠାରେ ବୁଧଙ୍କର ନୀଚ ଭଙ୍ଗ ହୋଇଥାଏ। ଏହା ରାଜଯୋଗ ଭଳି ମଧ୍ୟ ଫଳ ପ୍ରଦାନ କରିଥାଏ। ଆସନ୍ତୁ ଆଉ କିଛି ସୂତ୍ର ଜାଣିବା। ନୀଚ ଗ୍ରହଟି ଯେଉଁଠାରେ ଉଚ୍ଚ ହୋଇଥାଏ, ସେ ଭାବର ଅଧିପତି ଯଦି ସେ ନୀଚ ଗ୍ରହ ସହିତ ଯୋଗ ହୋଇଥାଏ, କିମ୍ବା ସେ ନୀଚ ଗ୍ରହକୁ ଦୃଷ୍ଟି ଦେଉଥାଏ, କିମ୍ବା ଲଗ୍ନ ଅନୁଯାୟୀ ସେ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ମଧ୍ୟ ନୀଚଭଙ୍ଗ ରାଜଯୋଗ ହୋଇଥାଏ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଧରନ୍ତୁ ମଙ୍ଗଳ କର୍କଟ ରାଶିରେ 28 ଡିଗ୍ରୀ ଭିତରେ ନୀଚରେ ଆପଣଙ୍କର ଜାତକରେ ଅବସ୍ଥାନ କରିଛି। ଏଠାରେ ଦେଖନ୍ତୁ, ମଙ୍ଗଳ କେଉଁଠାରେ ଉଚ୍ଚ?
ମଙ୍ଗଳ ତାର ସପ୍ତମ ସ୍ଥାନ ମକର ରାଶିରେ, ଶନିଙ୍କ ରାଶିରେ ଉଚ୍ଚସ୍ଥ। ଯଦି ମଙ୍ଗଳକୁ ଶନିଙ୍କର ଦୃଷ୍ଟି ରହିଥାଏ କିମ୍ବା ମଙ୍ଗଳ ସହିତ ଶନିଙ୍କର ଯୋଗ ରହିଥାଏ କିମ୍ବା ଶନି ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ଉଚ୍ଚସ୍ଥ ରହିଥାନ୍ତି, ତାହେଲେ ଏଠାରେ ମଧ୍ୟ ନୀଚ ଭଙ୍ଗ ହୋଇଥାଏ। ଏହାଛଡ଼ା ଆଉ କିଛି ସୂତ୍ର ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଦୁଇ ଗୋଟି ନିଚ୍ଚ ଗ୍ରହ ପରସ୍ପରକୁ ଦୃଷ୍ଟି ଦିଅନ୍ତି, ତାହେଲେ ମଧ୍ୟ ଏ କଣ୍ଡିସନରେ ନୀଚ ଭଙ୍ଗ ହୋଇଥାଏ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଗ୍ରହମାନଙ୍କର ଗୃହ ବିନିମୟ ହୋଇଥାଏ, ଯେଉଁ ରାଶିରେ ବା ଯେଉଁ ଭାବରେ ଗ୍ରହଟି ନୀଚତ୍ୱ ପ୍ରାପ୍ତି କରିଥାଏ, ସେ ରାଶିର ଅଧିପତି ଯଦି ଏ ଗ୍ରହର ଘରେ ଅବସ୍ଥାନ କରିଥାଏ, ତାହେଲେ ମଧ୍ୟ ଏଠାରେ ଗୃହ ଏକ୍ସଚେଞ୍ଜ ବା ଗୃହ ପରିବର୍ତ୍ତନ ହୋଇଥାଏ। ସେଠାରେ ମଧ୍ୟ ସେ ଗ୍ରହ ଶୁଭ ଫଳ ପ୍ରଦାନ କରିଥାଏ, ନୀଚ ଫଳ ବେଶୀ ପ୍ରଦାନ କରିନଥାଏ। ଯଦି କୌଣସି ନୀଚ ଗ୍ରହ ଲଗ୍ନକୁ ଦୃଷ୍ଟି ଦିଏ, ତାହେଲେ ସେ ମଧ୍ୟ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ବେଶୀ ପ୍ରଦାନ କରିନଥାଏ, ଶୁଭ ଫଳ ଅନେକ କ୍ଷେତ୍ରରେ ମଧ୍ୟ ପ୍ରଦାନ କରିଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ କୌଣସି ଗ୍ରହ ନୀଚରେ ରହିଥାଏ, ନବାଂଶ କୁଣ୍ଡଳୀରେ ସେ ଗ୍ରହଟି ଉଚ୍ଚରେ ଅବସ୍ଥାନ କରିଥାଏ, ତାହେଲେ ସେ ଅନେକ କ୍ଷେତ୍ରରେ ତାର ନୀଚତ୍ୱ ଭଙ୍ଗ କରିଥାଏ ଏବଂ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ନୀଚ ଗ୍ରହକୁ ନେଇ କିଛି ସୂତ୍ର। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।